ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ଆଣିଛି। ଆପଣମାନଙ୍କୁ ସବୁବେଳେ ଗୋଟେ ଗୋଟେ ଡାଲି ଖାଇ ଖାଇ, ସେଇ ଟିପ୍ସ ଡାଲି ଖାଇ ଖାଇ ବୋର୍ ହେଇଯାଉଥିବେ। ମୁଁ ଆଜି କିଛି ଡିଫରେଣ୍ଟ କରିଛି। ଆଉ ଏଇଟା ଗାଁ ମାନଙ୍କରେ ବହୁତ କରନ୍ତି, ଆପଣମାନଙ୍କର ମାଆ ମାନେ କରୁଥିବେ, ଖାଉଥିବେ। ଆଜି ମୁଁ ସେମିତି ଗୋଟେ ଡାଲି ଆଣିଛି, କୋଳଥ ଚୁନା ଡାଲି। ଏଇଟା ବହୁତ ଟେଷ୍ଟ, ମୁଁ ଫାଷ୍ଟରୁ କହିଦେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଚାଲନ୍ତୁ, ଆଜିର ଏଇ କୋଳଥ ଚୁନା ଡାଲିଟି ଯଦି ଘରେ ବନେଇବାର ଅଛି, ସମସ୍ତଙ୍କୁ କହିବାର ଅଛି, ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଚାଲନ୍ତୁ, ଆଜିର ଏଇ ସୁନ୍ଦର କୋଳଥ ଚୁନା ଡାଲିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ଗାଁର ପୁରା ଡାଲିଟା ନେଇଛି, ଦେଶୀ ଡାଲିଟା। ଆପଣମାନେ ଇଜିଲି ମାର୍କେଟରେ କୋଳଥ ଡାଲି ମିଳିଯାଉଛି। ସେଟାକୁ ଆଣିକି ଦେଖନ୍ତୁ, ଏମିତି କ'ଣ କରିବେ, ଗୋଟେ ଗ୍ରାଇଣ୍ଡ କରିଦେବେ। ତାକୁ କିଛି ପାଣି ଦେବେନି, ଶୁଖିଲା ଗ୍ରାଇଣ୍ଡ କରିଦେବେ। ପୁରା ଫାଇନ୍ ପେଷ୍ଟ କରିବେ, ଯେମିତି ଖଦଡ଼ା ନଥିବ, ପୁରା ଅଟା ଭଳିଆ ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଲେ ଏଇଟା ମାନେ କ'ଣ କଲେ, ସେ ଚୁନାଟା ହେଇଗଲେ ବହୁତ ବଢ଼ିଆ ଟେଷ୍ଟ। ଖଦଡ଼ା ରହିଲେ ଟିକେ ପାଟିରେ ଲାଗିଲେ ଭଲ ଲାଗିବନି। ତାପରେ କ'ଣ କଲି, ସେଇଟା ଗୁଣ୍ଡ କରି ସାଇଡ଼୍ରେ ରଖିଦେଲି। ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କ'ଣ କଲି, କିଛି ମାତ୍ରାରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲଟା ଭଲସେ ଗରମ ହେଇଗଲା ପରେ ମୁଁ ଏଠି ପଞ୍ଚଫୁଟଣ ଆଉ ଜିରା ଟିକେ ଦେଇଦେଲି। ଜିରା ଦେଲା ପରେ ଏଟାକୁ ଭଲସେ ଆମେ ଫୁଟିବାକୁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ପଞ୍ଚଫୁଟଣ ଆଉ ଜିରା ଫୁଟିଯିବ, ତା ଭିତରେ ଆମେ କ'ଣ କରିବା, ରସୁଣ ଟିକେ ଅଧିକା ମାତ୍ରାରେ ରସୁଣ ଆଉ ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଏଇଟା ଆପଣମାନେ କୋଳଥ ଡାଲି କଲା ପରେ ତା ଦେହରେ ପର୍ଝନାଟା ଦେଉଥିବେ, କିନ୍ତୁ ଏଇଟା ଆଗ ପର୍ଝନା ଦେଇକି ତାପରେ ଆମେ ଡାଲିଟାକୁ ବସେଇବା। ସେଥିପାଇଁ ଏଇଠି ଦେଖନ୍ତୁ, ଏଇଟାକୁ ପୁରା ଲାଲ ଲାଲ ହେବା ଯାଏଁକି ଆମେ କ'ଣ କରିବା, ଚାଲନ୍ତୁ, ରସୁଣଟା ଲାଲ ଲାଲ ହେବା ଯାଏଁକି ଏଇଟାକୁ ପୁରା ତେଲରେ ଭାଜିଦେବା ଆମେ। ଏଇଠି ଶୁଖିଲା ଲଙ୍କା ଦେଇଦେଲି। ଆପଣମାନେ ଯଦି ଆଉ ଟିକେ ସ୍ପାଇସି ଖାଆନ୍ତି, ଏଇଠି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଲଙ୍କାର ପରିମାଣ ଆଉ ଟିକେ ଅଧିକା ବି କରିପାରିବେ। ସତରେ ଏଇ ଡାଲିଟା ଏତେ ଟେଷ୍ଟ ନା, ଆପଣମାନେ ବିଶ୍ୱାସ ବି କରିବେନି। ଥରେ ଘରେ ଟ୍ରାଏ କରିବେ ମୋର ପ୍ରୋସେସ୍ରେ, ଆପଣ ମୋତେ କମେଣ୍ଟ ନ କରି ରହିପାରିବେନି, ଏତେ ଟେଷ୍ଟ ଏଇଟା। ଆଉ ଏଇଟା ଦେହ ପାଇଁ ବହୁତ ଉପକାରୀ। ଆପଣମାନଙ୍କର ଷ୍ଟୋନ୍ ହେଉ କି ଆଜିକାଲି ଡାଇବେଟିସ୍ ହେଉ, ସବୁଥିରେ କୋଳଥ ଡାଲି ପ୍ରାୟ ଖାଉଛନ୍ତି। ଏଇଠି ଦେଖନ୍ତୁ, ସେ ଯେଉଁ ଡାଲିଟି ମୁଁ ଗୁଣ୍ଡ କରିଥିଲି, ସେ ଗୁଣ୍ଡରେ କ'ଣ କରିବେ, ପାଣି ଦେଇଦେବେ। ପାଣି ଦେଇକି ପୁରା ଗୋଟେ ପାଣିଆ ପେଷ୍ଟ ଏଠି ବନେଇଦେବେ। ଦେଖନ୍ତୁ, ଯେତିକି ପାଣି ଆପଣ ଦେବା କଥା, ଆପଣଙ୍କ ଡାଲିକୁ ଦେଖିକି ଟିକେ ପାଣି କରିଦେବେ, କାରଣ ଏଇଟା ଫୁଟିବ ଆହୁରି ପାଣି ବି ମରିବ। ଦେଖନ୍ତୁ, ପୁରା ମୁଁ ପୁରା ଫାଇନ୍ ପେଷ୍ଟ କରିଛି, ମୋର କିଛି ବି ଖଦଡ଼ା ନାହିଁ। ଦେଖନ୍ତୁ, ଏଇଟା କରିଦେବ। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେଲି, କାରଣ ପୁରା କାଠୁଆ ଥିଲା, ପାଣି ଦେଇଦେଲି। ଆଉ ଏଇଟାକୁ ଆମେ ଚାଲନ୍ତୁ, ସେଇ ଯେଉଁଥିରେ ପର୍ଝନା ଦେଇଛେ, ଏଇଥିରେ ଏଇ ପେଷ୍ଟଟିକୁ ଆମେ ଦେଇଦେବା। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲାଣି, ଏଇଟା ଲାଲ ଲାଲ ହେଇଗଲାଣି। ଏବେ ଚାଲନ୍ତୁ, ତାକୁ ଆମେ ଏଇଥିରେ ଦେଇଦେବା। ଦେଖନ୍ତୁ, ଟିକେ ଗଡ଼େଇ ଗଡ଼େଇ ଦେବେ, କାରଣ ନା ଏଇଥିରେ ବହୁତ ବାଲି ଥାଏ। ମୁଁ ଯେତେ ଗଡ଼େଇକି ଦେଲା ପରେ ବି ଆହୁରି ବାଲି ବି ଥାଏ। ଏଇଟାକୁ ବହୁତ ଗଡ଼େଇ ଗଡ଼େଇ ଦେବେ। ଆଉ ଟିକେ ପାଣି ଦେଇ ଦେଇକି ତାକୁ ପୁଣି ଗଡ଼େଇକି ଆଉ ଥରେ ଦେଇଦେବି। ଦେଖନ୍ତୁ, ଏଇଠି ଦେଇଦେଲି ଆକୁ। ଦେଖନ୍ତୁ, ଆ ଦେହରେ ଆମେ ଚାଲନ୍ତୁ ଗୁଣ୍ଡ ମସଲା ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ତାକୁ ଭଲସେ ଗୋଳେଇ ଦେଲି। ଏଇଥିରେ ଗୁଣ୍ଡ ମସଲା ଟିକେ ଦେଇଦେବି। ଏଇଥିରେ ହଳଦୀ, ଲୁଣ ଦେଇଦେବା। ଯେତିକି ଦେଖିକି ଆପଣ ଡାଲିର ପରିମାଣ ସବୁବେଳେ ଦେଖିକି ଆପଣ କମ୍ ବେଶୀ କରିବେ। ଦେଖନ୍ତୁ, ଏଇଠି ହଳଦୀ ଲୁଣ ଦେଇଦେବେ ଆଉ ତାକୁ ଭଲସେ ଆକୁ କ'ଣ କରିବେ, ଗୋଳେଇ ଦେବେ ଆଉ ତାକୁ ଫୁଟିବାକୁ ଏବେ ଛାଡ଼ିଦେବେ। ଏଟାକୁ ଭଲସେ ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଫୁଟିଗଲାଣି। ଦେଖନ୍ତୁ, କାଠୁଆ ବି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା କମ୍ପ୍ଲିଟ୍ ହେଇଗଲାଣି। ଏଇଟା ଆହୁରି ଫୁଟିବ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ସତରେ ଇଜିଲି ହେଇଯାଏ, ବହୁତ କମ୍ ଟାଇମ୍ରେ ହେଇଯାଏ, ମାନେ ବହୁତ ଟେଷ୍ଟ ବି ଏଇଟା। ଯେଉଁ ମାନେ କୋଳଥ ଡାଲି ଖାଉନଥିବେ, ସେମାନେ ବି ଖୁସି ଖୁସି ଦେଖିବେ, ଖାଇନେବେ। ଏଇଠି ଦେଖନ୍ତୁ, ଆମ୍ବୁଲ ଦେଇଦେଲି, ତାକୁ ପୁଣି ଟିକେ ଘୋଡ଼େଇ ଦେଲି। ଆମ୍ବୁଲଟା ଭଲସେ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ୍ବୁଲ ତ ତା ସହିତ ଫୁଟିଗଲାଣି। ଏଇଠି ଆମେ ଚିଲି ପାଉଡ଼ର ଟିକେ ଦେଇଦେବା, ଟିକେ କଲର୍ଟା ଭଲ ଆସିବ ଆଉ ଖାଇବାକୁ ବି ଟିକେ ଭଲ ଲାଗିବ। ଏଇଠି ଦେଖନ୍ତୁ, ଚିଲି ପାଉଡ଼ର ଟିକେ ଦେଇଦେଲି ଆଉ ତାକୁ ଚାଲନ୍ତୁ ଭଲସେ ଆମେ ଡାଲି ସହିତ ମିଶାଇଦେବା। ଦେଖନ୍ତୁ, ସତରେ ମା' ମାନେ କରୁଥିଲେ ଘର ପୁରା ବାସ୍ନାରେ ଭରିଯାଏ। ଆଜି ମୋର ଭାରି ଇଚ୍ଛା ହେଲା ଏମିତି କୋଳଥ ଡାଲି। ମୋର ମା' ବହୁତ କରନ୍ତି ଆଉ ମୋତେ ଭଲ ବି ଲାଗେ। ଏଇଟା ମାଆର ରେସିପି ଆଉ ମୁଁ ଏଇଟା ମାଆଙ୍କଠୁ ନେଇଥିଲି ବି ଏମାନେ ରେସିପି। ମୋର ମା' ତ ନାହାନ୍ତି, କିନ୍ତୁ ତାଙ୍କ ରେସିପି ଟ୍ରାଏ କରିବା ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଆପଣଙ୍କର ମାଆର ରେସିପି ଖାଇକି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଏଇଠି ଦେଖନ୍ତୁ, ଧନିଆ ପତ୍ର ଟିକେ ଦେଇଦେଲି ଆଉ ଏଇଟା କମ୍ପ୍ଲିଟ୍ ହେଲା। ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଲି। ଚାଲନ୍ତୁ, ସର୍ଭିଂ ପ୍ଲେଟ୍ରେ ଗୋଟେ କାଢ଼ିକି ଦେଖୁଛି କେତେ ସୁନ୍ଦର ହେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ମୋ ଚ୍ୟାନେଲରେ ନୂଆ ଥିଲେ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍ତୁ। ଆଉ ମୋ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ କମ୍ପ୍ଲିଟ୍ ହେଇଗଲା କୋଳଥ ଚୁନା ଡାଲି। ଆପଣମାନେ ବନାନ୍ତୁ, ଖାଆନ୍ତୁ। ସମସ୍ତେ କ'ଣ କହିଲେ ମୋତେ କମେଣ୍ଟରେ କୁହନ୍ତୁ।